ଲାଇଫ୍‌ଗାର୍ଡଙ୍କ ଏକମାତ୍ର ସାହାରା ହେଉଛି ରବର ଟ୍ୟୁବ୍। ସମୁଦ୍ରରେ ସ୍ନାନ କରିବା ପାଇଁ ସମସ୍ତେ ପସନ୍ଦ କରନ୍ତି। ପ୍ରତିଦିନ ସମୁଦ୍ରରେ ସ୍ନାନ କରିବା ପାଇଁ ସମୁଦ୍ରରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଛି। କିନ୍ତୁ ଅଧିକାଂଶ ସମୟରେ ସମୁଦ୍ରରେ ସ୍ନାନ କରୁଥିବା ବ୍ୟକ୍ତି ସମୁଦ୍ର ଭିତରେ ବୁଡ଼ି ଯାଇଥାନ୍ତି। ସେମାନଙ୍କୁ ସୁରକ୍ଷିତ ଭାବେ ରକ୍ଷା କରିଥାନ୍ତି ଲାଇଫ୍‌ଗାର୍ଡ। ଲାଇଫ୍‌ଗାର୍ଡଙ୍କ ଉପସ୍ଥିତି ସମୁଦ୍ର ସ୍ନାନକୁ ସୁରକ୍ଷିତ କରିପାରୁଛି। ମାତ୍ର ସମୁଦ୍ରରେ ବୁଡ଼ି ଯାଉଥିବା ଲୋକଙ୍କୁ ବଞ୍ଚାଇବା ପାଇଁ କୌଣସି ନୂତନ ପଦ୍ଧତି କାର୍ଯ୍ୟକାରୀ କରାଯାଉନାହିଁ। ରକ୍ଷାକର୍ତ୍ତା ଭାବେ କାର୍ଯ୍ୟ କରୁଥିବା ଲାଇଫ୍‌ଗାର୍ଡଙ୍କ ଏକମାତ୍ର ସାହାରା ହେଉଛି ରବର ଟ୍ୟୁବ୍। ସମୁଦ୍ରରେ ବୁଡ଼ି ଯାଉଥିବା ବ୍ୟକ୍ତିଙ୍କ ଉଦ୍ଧାର କାର୍ଯ୍ୟ ସରଞ୍ଜାମ କହିଲେ କେବଳ ରବର ଟ୍ୟୁବ୍। ରେକର୍ଡ ଅନୁଯାୟୀ ଏହି ଟ୍ୟୁବ୍ ଦ୍ୱାରା ପୁରୀରେ ନୋଳିଆ ସମ୍ପ୍ରଦାୟ ସ୍ୱାଧୀନତା ପୂର୍ବରୁ ଭିଆଇପିମାନଙ୍କ ସମୁଦ୍ର ସ୍ନାନ ସହାୟକ ଭାବେ କାର୍ଯ୍ୟ କରିଆସୁଥିଲେ। କିନ୍ତୁ 100 ବର୍ଷ ବିତି ଯାଇଥିଲେ ବି ସେହି ସେବା ରହିଛି। ମଣିଷର ଅମୂଲ୍ୟ ଜୀବନ ରକ୍ଷା କରିବା ପାଇଁ କୌଣସି ଆଧୁନିକ ବ୍ୟବସ୍ଥା କରାଯାଉନାହିଁ। ଏବେ ବି ରବର ଟ୍ୟୁବରେ ଲାଇଫ୍ ଗାର୍ଡମାନେ ଲୋକମାନଙ୍କ ଜୀବନ ରକ୍ଷା କରୁଛନ୍ତି। ଏପରିକି ପର୍ଯ୍ୟଟକଙ୍କ ମଉଜ ପାଇଁ ବିଚ୍ ସ୍ପୋର୍ଟସର ବ୍ୟବସ୍ଥା ହେଉଛି ଏବଂ ସମୁଦ୍ର କୂଳକୁ ସୌନ୍ଦର୍ଯ୍ୟମୟ କରିବା ପାଇଁ ନାନା ପ୍ରକାର ଆଧୁନିକ ଶୈଳୀ ପ୍ରୟୋଗ କରାଯାଉଛି। ହେଲେ ସମୁଦ୍ରରେ ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆଧୁନିକ ସରଞ୍ଜାମ ବ୍ୟବସ୍ଥା ହୋଇପାରୁନାହିଁ। ଲୋକମାନଙ୍କ ଅମୂଲ୍ୟ ଜୀବନକୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ତରଫରୁ କୌଣସି ବ୍ୟବସ୍ଥା କରାଯାଉନାହିଁ। ସମୁଦ୍ରରେ ବୁଡ଼ି ଯାଉଥିବା ଲୋକମାନଙ୍କ ଜୀବନକୁ ସୁରକ୍ଷିତ କରିବା ଲାଗି ବିଚ୍ ଲାଇଫ୍‌ଗାର୍ଡ ଷ୍ଟେସନ, ପୋଷାକ, binocular, automated exit wall, defibrillator, rescue boat, water patrolling craft, watch tower ଆବଶ୍ୟକ ରହିଛି। କିନ୍ତୁ ଏହି ବିଷୟରେ ପ୍ରଶାସନ ଅଣଦେଖା କରୁଛି। ଏପରିକି ଲାଇଫ୍‌ଗାର୍ଡମାନଙ୍କୁ ସଠିକ୍ ଭାବେ ମଧ୍ୟ ତାଲିମ ଦିଆଯାଉନାହିଁ। ପର୍ଯ୍ୟଟକମାନେ ସମୁଦ୍ରରେ ସ୍ନାନ କରି ଖୁସି ଖୁସିରେ ଘରକୁ ଫେରିବା ବଦଳରେ ଅଧିକାଂଶ ସମୟରେ ଏଭଳି ଅସୁବିଧାର ସାମ୍ନା କରି ଫେରୁଛନ୍ତି। ଏମିତିକି କାହାର ଜୀବନ ମଧ୍ୟ ଚାଲିଯାଉଛି। ପୁରୀ ବେଳାଭୂମି 8 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଘରୋଇ ଲାଇଫ୍‌ଗାର୍ଡଙ୍କ ସଂଖ୍ୟା 450। ବତୀଘରଠାରୁ ସିଟି ରୋଡ୍ ପର୍ଯ୍ୟନ୍ତ 4 କିଲୋମିଟର ପରିବ୍ୟାପ୍ତ ବେଳାଭୂମିରେ ଏମାନେ ନିୟୋଜିତ। ପର୍ଯ୍ୟଟକଙ୍କ ଉପରେ ପୁରୀର ଅର୍ଥନୀତି ନିର୍ଭରଶୀଳ। ଏଥିରୁ ଭରପୁର ରାଜସ୍ୱ ମଧ୍ୟ ଆସୁଛି। ମାତ୍ର ସେଇ ପର୍ଯ୍ୟଟକଙ୍କ ସୁରକ୍ଷା ଲାଗି ଲାଇଫ୍ ଜ୍ୟାକେଟଟିଏର ମଧ୍ୟ ବ୍ୟବସ୍ଥା କରାଯାଇନାହିଁ। ନିକଟରେ 100 ଜଣ ଯୁବ ଲାଇଫ୍‌ଗାର୍ଡକୁ ଚୟନ କରାଯାଇ ସେମାନଙ୍କୁ କାଲିଫର୍ଣ୍ଣିଆ ଓ ୟୁକେରୁ ଆସିଥିବା ବିଶେଷଜ୍ଞ ଦ୍ୱାରା ତାଲିମ ଦିଆଯାଇଛି। ମାତ୍ର ଏଯାଏଁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଲାଇଫ୍ ଜ୍ୟାକେଟଟିଏ ବି ଦିଆଯାଇନାହିଁ। ପୁରୀ ବିଚ୍ ଲାଇଫ୍‌ଗାର୍ଡ ମହାସଂଘ କହିଛନ୍ତି କି ପର୍ଯ୍ୟଟକଙ୍କ ଆଗମନ ବଢ଼ୁଥିବାରୁ ଦୈନିକ ସମୁଦ୍ରର ଅଘଟଣ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ 6ରୁ 7 ଜଣଙ୍କୁ ଉଦ୍ଧାର କରାଯାଉଛି। ତଥାପି ଅକାଳରେ ବହୁ ଜୀବନ ଚାଲିଯାଉଛି। ତଥାପି ଏହି ପାରମ୍ପରିକ ରବର ଟ୍ୟୁବ୍ ହିଁ ଆମର ଏକମାତ୍ର ସାହାରା। କୌଣସି ପ୍ରକାର ଆଧୁନିକ ଉପକରଣ ଆମ ପାଖରେ ନାହିଁ। ନା ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କୌଣସି ପ୍ରକାର ଆଧୁନିକ ଉପକରଣ ଦିଆଯାଇଛି, ନା ଆମ ସୁରକ୍ଷା ଓ ସେବା ପାଇଁ ସରକାରଙ୍କ ସୂତ୍ରରୁ କୌଣସି ପ୍ରୋତ୍ସାହନ ଦିଆଯାଉଛି। ତଥାପି ଲୋକଙ୍କ ଜୀବନ ରକ୍ଷା କରିବା ଓ ଆମ ପେଟ ପାଟଣା ଯୋଗୁଁ ଏହି କାର୍ଯ୍ୟ କରିଆସୁଛୁ। ତେବେ ପର୍ଯ୍ୟଟକଙ୍କୁ ରକ୍ଷା କରିବା ପାଇଁ ଲାଇଫ୍ ଗାର୍ଡକୁ ତାଲିମ ଯେତିକି ଆବଶ୍ୟକ, ଅତ୍ୟାଧୁନିକ ସରଞ୍ଜାମର ବ୍ୟବସ୍ଥା କରିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ବୋଲି ଲାଇଫ୍‌ଗାର୍ଡ ମହାସଂଘ ପକ୍ଷରୁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।